ତମ ନବମ ଶ୍ରେଣୀ ପର୍ଯ୍ୟବେକ୍ଷଣରେ କ'ଣ ତଳେ ଦିଆଯାଇଥିବା ଚିତ୍ର ବା ସଂଖ୍ୟା ଗୁଡ଼ିକ ଦେଖି କ'ଣ ଖାଲି ଘର। ତ ପ୍ରଥମ ଦେଖ, ରମ୍ବସ୍ ଦେଇଛି, ତାପରେ ଦେଇଛି କ'ଣ ବର୍ଗ ଚିତ୍ର, ତାପରେ ଦେଇଛି ତୁମର କ'ଣ ଆୟତ ଚିତ୍ର, ତାପରେ ଫିର ଆଉ ଥରେ ରମ୍ବସ୍ ଦେଲା, ତାପରେ ଆଉ ଥରେ ବର୍ଗ ଚିତ୍ର ଦେଲା। ତାପରଟା କ'ଣ ହେବ? ତାପରଟା କ'ଣ ଆୟତ ଚିତ୍ର ହେବ। କ'ଣ ହେବ? ଆୟତ। ତାପରେ ଆୟତ ଚିତ୍ର। ତାପରେ ପ୍ରଶ୍ନ ଖଟା ଦେଖିବା। 105 ଦେଇଛି, 109 ଦେଇଛି, 113 ଦେଇଛି ଆଉ ଡ୍ୟାସ୍। ତାପରେ କେତେ? 121 ଆଉ 125 ଦେଇଛି। ତ 105ରୁ 109 ଭିତରେ କେତେ ଡିଫରେନ୍ସ ରହୁଛି ଦେଖ। 5 4 9, 9 4, 5 4 9, ତାପରେ 9 4 କେତେ? 13। ହଁ, 13 4 କେତେ? 117। କେତେ? 117 ହେବ। ସେଇଟା ଉତ୍ତର ହେବ। ଗ ନମ୍ବର ପ୍ରଶ୍ନ ଅଛି 243, 81, 27 ଆଉ 3। ତ ଏଇଟା କେମିତି ହେବ ନା ଏଠି ଉଲ୍ଟା କରିକି ଦେଖ, 3 3 9, 9 3 27, 27 3 81, 81 3 କେତେ? 243 ହେଲା। ତ ୟାର ଉତ୍ତରଟା କେତେ ହେବ? 3 ପରେ ଏଠି ବ୍ରାକେଟ୍ ହେବ 9। କେତେ ହେବ? ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ଯୌଗିକ ସଂଖ୍ୟା ହେଲା, ଚାରିପଟେ ଗୋଲ ବୁଲାଅ ହେଲା। ତ ଏଠି ଯୌଗିକ ସଂଖ୍ୟା କେଟା? 17 ଦେଇଛି, 21 ଦେଇଛି, 23 ଦେଇଛି, 31 ଦେଇଛି, 37 ଦେଇଛି। ତ ଏଠି ଯୌଗିକ ସଂଖ୍ୟା ତୁମର ହେବ କେତେ? 21। କେତେ ହେବ? 21। 3 ନମ୍ବର ପ୍ରଶ୍ନ ଅଛି, ଉପଯୁକ୍ତ ସଂଖ୍ୟାକୁ ନେଇ ଶୂନ୍ୟସ୍ଥାନ ପୂରଣ କର ହେଲା କି। ତ ଦେଖ, ଏଠି ଦେଇଛି 8, 16 ଅନୁପାତ 8, 24 ଅନୁପାତ କେତେ? 12। ତ 36 ଅନୁପାତ କେତେ ହେବ? ଦେଖ, 8 କେ 8, 8 ଦୁନେ 16, 12 12, 12 ଦୁନେ 24। ତ ଏଇଟା 18, 18 ଦୁନେ 36। ତ ଏଠି ହେବ କେତେ? 18 ହେବ। କେତେ ହେବ? 18। ତାପରେ ଦେଖିବ 18 କେତେ? 4 ନମ୍ବରଟା ଦେଖ। 4 ନମ୍ବର କ'ଣ ଦେଇଛି? ଶୂନ୍ୟ କୋଠରୀ ଉପଯୁକ୍ତ ସଂଖ୍ୟା ଦ୍ୱାରା ପୂରଣ କର। ତ ଦେଇଛି 100, 95, 90, ତାପରେ 80 ଦେଇଛି। ତ 100ରୁ ହେଲା 5 ଗଲେ 95, 95ରୁ 5 ଗଲେ 90, 90ରୁ 5 ଗଲେ କେତେ? 85। ଏଠି କେତେ ହେବ? 85। 85ରୁ 5 ଗଲେ 80। ତ ଏଠି କେତେ ହେବ? 85 ହେବ। କେତେ ହେବ? ତାପରେ ଦେଖିବ 5 ନମ୍ବରଟା ଦେଖ କେତେ? 2178ରେ, ମାନେ 2178ରେ ଏକର ସ୍ଥାନୀୟ ମାନ କେତେ, ସ୍ଥାନୀୟ ମାନ କେତେ ହେବ? ତ ଏକର ସ୍ଥାନୀୟ ମାନ 100। କେତେ? 100 ହେବ ଏଟା ହେଲା କି। 5 ନମ୍ବର ଉତ୍ତର ହେବ 100। ତାପରେ ଦେଖିବା 6 ନମ୍ବରଟା ଦେଖ। 6 ନମ୍ବର ପ୍ରଶ୍ନ କରୁଛି, 1010କୁ ଅକ୍ଷର ଲେଖିବା। କ'ଣ ଅକ୍ଷରରେ ଲେଖିବା? ତ ଅକ୍ଷର କେମିତି ଲେଖା? 1010 ହେଲା କି। 7 ନମ୍ବର ପ୍ରଶ୍ନ ଅଛି ତୁମର କେତେ? 12,345କୁ ବିସ୍ତୃତ ପ୍ରଣାଳୀରେ ଲେଖିବା। ବିସ୍ତୃତ ପ୍ରଣାଳୀ କେମିତି ଲେଖିବା ଦେଖ। 8 ନମ୍ବର ପ୍ରଶ୍ନ ଅଛି, ମୌଳିକ ପରୀକ୍ଷାରେ କ'ଣ ମିଶାଣ ଯୋଡ଼ଣ ଗୁଣନ କରିବା। ତ ଏଇଟା ଯୁକ୍ତ କରିଦେବ ହେଲା। ଯୁକ୍ତ କେତେ ହେବ ଦେଖ। 9 ନମ୍ବରଟା ଦେଖ, 680 ବିୟୋଗ କେତେ? 253। ତ 680, ତ 680ରୁ 253 ଗଲେ କେତେ ହେବ ତୁମର? 427। କେତେ? 427 ହେବ। ତାପରେ ଦେଖିବା 10 ନମ୍ବରଟା ଦେଖ। ତ 17 ଗୁଣନ କେତେ? 13 ସମାନ କେତେ ହେବ? 221। କେତେ? 200। ତାପରେ 6700, 7290କୁ 6ରେ ହରଣ କଲେ କେତେ ପାରିବ ନା 1215। କେତେ? 1215। ତାପରେ ଦେଖିବା 12 ନମ୍ବରଟା ଦେଖିବା। ଚିତ୍ର ଦେଇଥିବ, ଆୟତ ଚିତ୍ର ଦେଇଛି ହେଲା କି। ତ ଗୋଲଟା ଯେଟା ଅଛି 12 ନମ୍ବରଟା ଅଛି ବୃତ୍ତ, 13ଟା ହେବ ତୁମର ସମାନ୍ତର ଚିତ୍ର, 14ଟା ହେବ ତୁମର ସମଘନ, 15ଟା ହେବ ସିଲିଣ୍ଡର, 16ଟା ହେବ ଆୟତଘନ, 17ଟା ହେବ ଆୟତ ଚିତ୍ର। କ'ଣ ଆୟତ ଚିତ୍ର? ତ ସାଇଡ଼୍ ଗୁଡ଼ା ଲେଖା ହେଇଛି, ସବୁକୁ ଜଏଣ୍ଟ କରିବ ଏସି। ପ୍ରଶ୍ନ, ନରେଶ ଗୋଟିଏ ଘନ ପଦାର୍ଥ ଆୟତଘନ ସ୍ଥିର କରିବାକୁ ଚାହୁଁଛି। ସେ ନିମ୍ନଲିଖିତ କେଉଁ ଏକକ ହେଲା ଏକକଟି ବ୍ୟବହାର କରିପାରିବ? ଉତ୍ତରରେ ଚିହ୍ନ ଦ୍ୱାରା ଦର୍ଶାଅ। ତ କ ଦେଇଛି କିଲୋଗ୍ରାମ, ଘ ଦେଇଛି, ଖ ଦେଇଛି କିଲୋମିଟର, ଗ ଦେଇଛି କିଲୋଗ୍ରାମ ହେଲା କିଲୋଲିଟର, ତାପରେ ଘନ ମିଟର। ତ ଏଇଟା ହେବ ଘ, କ'ଣ ଘନ ମିଟର ହେବ। କ'ଣ ଘ ଉତ୍ତରଟା ହେବ ଘନ ମିଟର। 19 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇକି ଲେଖ। ତ 2 3 5 6 ଦେଇଛି, 2 5 3 6, 2 6 3 5, ତାପରେ 2 3 6 5, ତାପରେ 2 5 6 3। ତ ୟାର ଉତ୍ତରଟା ହେବ 2 3 5 6, 2 3 6 5, ତାପରେ 2 5 3 6, 2 5 6 3, 2 6 3 5। 20 ନମ୍ବରଟା ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ କ୍ରମ ହେଲା କ୍ରମକୁ ବୁଝି ଶୂନ୍ୟସ୍ଥାନ ପୂରଣ କର। ତ ଏଠି ଦେଇଛି ପ୍ରଥମ ଲାଷ୍ଟ ଦେଖ, 2 ଦୁନେ 4, 4 ଦୁନେ 8, 8 ଦୁନେ 16। ତ ଏଟା ବ୍ରାକେଟ୍ ହେବ କେତେ? 16। ତାପରେ 16 ଦୁନେ 32, 32 ଦୁନେ 64। ତ ବ୍ରାକେଟ୍ ଲେଖିବ 16 ଲେଖିବ, କେତେ ଲେଖିବ? 16। ତାପରେ ଦେଖ 21 ନମ୍ବର ଦେଖ, ବିସ୍ତୃତ ପ୍ରଣାଳୀରେ କ'ଣ ଲିଖିତ ହେଲା 6700, 60,700 ପ୍ଲସ୍ 20 ପ୍ଲସ୍ 7କୁ ସଂଖ୍ୟାରେ ପ୍ରକାଶ କରିବା। ତ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ଏଟା ଦେଖ। ତ ସଂଖ୍ୟା ପ୍ରକାଶ କେତେ? 60727 ହେବ। କେତେ? 607। 22 ନମ୍ବରଟା ଦେଖ, ନିମ୍ନଲିଖିତ ଦଶମିକ ଭଗ୍ନାଂଶକୁ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିବା ହେଲା। ସାନରୁ ବଡ଼ କ୍ରମରେ ଲେଖିବା। ତ ପ୍ରଥମ କେତେ ହେବ? ପ୍ରଥମ ଦେଇଛି 0.12, ତାପରେ 0.21, ତାପରେ 0.02, ତାପରେ 0.01, 0.31 ହେଲା। ତ ୟାକୁ ସାନରୁ ବଡ଼ ଲେଖିଲେ କେତେ ହେବ ଦେଖ। ତ ପ୍ରଥମ 0.01, ତାପରେ 0.02, ତାପରେ 0.12, ତାପରେ 0.21, ତାପରେ 0.31। କେତେ? 23 ନମ୍ବର ପ୍ରଶ୍ନ ଅଛି, କ'ଣ ଛାୟାଚିତ୍ର ସାହାଯ୍ୟରେ ଭଗ୍ନାଂଶ ପ୍ରକାଶ କର। ତ ଏଇ ଚିତ୍ରର ଛାୟାଙ୍କିତ ଅଂଶକୁ ହେଲା ଭଗ୍ନାଂଶ ଲେଖିଲେ କେତେ ହେବ ନା ଏଟା ହେବ କେତେ ଭାଗ ଅଛି? 1 2 3 ଭାଗ, 1 1 2 3 4 5, 5 3 8, 8 ଭାଗରୁ 3 ତ 8 କେତେ ହେବ? 3 ତ 8।
24 ନମ୍ବର, ଚିହ୍ନିତ ଅଂଶ ସାହାଯ୍ୟରେ ଭଗ୍ନାଂଶ ପ୍ରକାଶ କର। ପ୍ରଥମ ଚିତ୍ର ଦେଇଛି ଏତିକି, ଦ୍ୱିତୀୟ ଏତିକି, ତୃତୀୟ ଏତିକି, ଚତୁର୍ଥ ଏତିକି। ତ ସବୁ ପ୍ରଥମଟା 3 କେତେ? 6 ବିଭକ୍ତ 3, 3 ବିଭକ୍ତ 6 ଅଛି, ଦ୍ୱିତୀୟ ବି 3 ବିଭକ୍ତ 6 ଅଛି, ତୃତୀୟ ବି 3 ବିଭକ୍ତ 6 ଅଛି, କିନ୍ତୁ ଚତୁର୍ଥ 3 ବିଭକ୍ତ 6 ନାହିଁ। ଏଇଟା କେତେ? 3 3 6 3 9, ତ 4 ବିଭକ୍ତ 9 ଅଛି। କେତେ? 4 ବିଭକ୍ତ 9 ଅଛି। ତ ଏଇଟା ହିଁ କ'ଣ ଉପର ସବୁଠୁ ଅଲଗା ଅଛି ହେଲା, କେଟା ଠିକ୍ ନାହିଁ ସେଟାକୁ ସୂଚେଇତେ କହିଛି। ତ ଏଇଟା କେଟା ହେବ? ଚତୁର୍ଥଟା ହେବ। 25 ନମ୍ବର ପ୍ରଶ୍ନ ଅଛି, ତୁମ ତଳେ ଦିଆଯାଇଥିବା ଘଣ୍ଟା ଚିତ୍ରର ସମୟ କେତେ ହୋଇଥିବାର ଦେଖୁଛ ହେଲା, ଘଣ୍ଟା ଓ ମିନିଟ୍ ଉତ୍ତର ଦିଅ ହେଲା। ତ କେତେ କଥା? 6 ଘଣ୍ଟା 40 ମିନିଟ୍। କେତେ ହେବ? 6 ଘଣ୍ଟା 40 ମିନିଟ୍ ଲେଖିବ। 26 ନମ୍ବର ପ୍ରଶ୍ନ ଅଛି, 216 ଟଙ୍କା ଏବଂ ଏହାର 104 ଟଙ୍କା ମିଶି କେତେ ଟଙ୍କା ହେବ? ଏଇଟା ହେବ 200 କେତେ? 270 ଟଙ୍କା। କେତେ? 270 ଟଙ୍କା ହେବ 26 ନମ୍ବର ଉତ୍ତର।